ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ପିଲାମାନେ, ତମମାନଙ୍କ ପାଇଁ ଇଂଲିଶରେ ସର୍ଟ ଟାଇପ୍ କ୍ୱେଶ୍ଚନ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। ଦେଖ ପିଲାମାନେ, ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମକୁ ଆଧାର କରିକି, ଠିକ୍ ଅଛି। ତ ତମେମାନେ କେମିତି 20ରୁ 20 ପାଇବ ପିଲାମାନେ, ତ ତା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ। ତମେମାନେ ଏଇ ଯେଉଁ ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ବାରମ୍ବାର ଆମେ ନେଇକି ଆସୁଛୁ, କାହିଁକି? ତମମାନଙ୍କର ଇଣ୍ଟରନାଲ୍ ଏକ୍ଜାମରେ ଯେମିତି ଭଲ ହେବ, ଠିକ୍ ଅଛି। ତ ପିଲାମାନେ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ, ଠିକ୍ ଅଛି। ତ ପିଲାମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଠିକ୍ ଅଛି। ତ ଆଜିର ଏଇ ଯେଉଁ ଇଂଲିଶ କ୍ୱେଶ୍ଚନରେ ଯେତିକି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିଛୁ, ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, କେହି ବି ଭିଡ଼ିଓ ସ୍କିପ୍ କରିବେ ନାହିଁ, ଠିକ୍ ଅଛି। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛନ୍ତି, ଇଏ ହେଉଛି ତମମାନଙ୍କର ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ର ସିଟ୍ ଆସିଯାଇଛି, ଯେଉଁଟାକି ଦେଖ, first internal short question answer ରହିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏବଂ ଟପିକ୍ ରହିଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍। ତ ଏଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ, ଯେଉଁଟାକି ତମମାନେ 6 ମାର୍କ ତମେମାନେ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇବ। ତ ପିଲାମାନେ, ଆସ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, Who is the founder of the modern Olympic Games? ଠିକ୍ ଅଛି, Who is the founder of the modern Olympic Games? ଅର୍ଥାତ୍ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସର ଫାଉଣ୍ଡର କିଏ? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି କୁବର୍ଟିନ୍। ପରବର୍ତ୍ତୀ ପ୍ରଶ୍ନ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ରହିଛି, In which year were the Summer Olympic Games held at Berlin? Berlin ସହରରେ ସାମର ଅଲିମ୍ପିକ୍ ଗେମ୍ କେବେ ଆୟୋଜନ କରାଯାଇଥିଲା ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି 1936 years. Okay, 1936, ଠିକ୍ ଅଛି। 1936 ମସିହାରେ ଏହା ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, Who was not worried about anything? କିଏ କୌଣସି କ୍ଷେତ୍ର ପାଇଁ ବ୍ୟସ୍ତ ହେଉନଥିଲେ ପିଲାମାନେ, ଠିକ୍ ଅଛି, ବା କୌଣସି ମ୍ୟାଟର ପାଇଁ ବ୍ୟସ୍ତ ହେଉନଥିଲେ? ତ ୟାର ରାଇଟ୍ ଆନ୍ସର୍ ଜେସି ଓୱେନ୍ସ। ଜେସି ଓୱେନ୍ସ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ important question. What is the world record set by Jesse Owens as a university student? ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର ହିସାବରେ ଜେସି ଓୱେନ୍ସ ୱାର୍ଲଡ ରେକର୍ଡ଼ କ୍ଷେତ୍ରରେ ସେ କେତେ ସଫଳତା ହାସଲ କରିଥିଲେ? ଠିକ୍ ଅଛି। ତ ପିଲାମାନେ, ଏଠି ଦେଖ, ତାର ସଫଳତା କେତେ ନା 26 feet 8 into 1 by 4 inches. ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, Jesse Owens was an dash athlete. ତ ପିଲାମାନେ, ଜେସି ଓୱେନ୍ସ କେଉଁଠିକାର ଖେଳାଳି ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଆମେରିକା। ସେ ଜଣେ ଆମେରିକାର ଖେଳାଳି। ପରବର୍ତ୍ତୀ ପ୍ରଶ୍ନ ଦେଖ, Who is the worst enemy of an athlete? ଖେଳର ସବୁଠାରୁ ଭୟଙ୍କର ଶତ୍ରୁ କିଏ? ସବୁଠାରୁ ଖରାପ ଶତ୍ରୁ କିଏ? ତ ପିଲାମାନେ, ଖେଳ କ୍ଷେତ୍ରରେ ଯଦି ଦେଖିବା, ଏଙ୍ଗର, ରାଗ ବା କ୍ରୋଧ। କ୍ରୋଧ ସବୁଠାରୁ ଖେଳର ମାନେ ଭୟଙ୍କର ଶତ୍ରୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ହୋ is refer, ଠିକ୍ ଅଛି, who is refer to as dear father? ତ ପିଲାମାନେ, ଏଇ ଡିଅର୍ ଫାଦର କାହାକୁ ସୂଚାଉଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଏଡଲ୍ଫ ହିଟଲର। ଏଡଲ୍ଫ ହିଟଲର ହେଉଛି ଡିଅର୍ ଫାଦର। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ important question. Who offered Owens a firm handshake? ତ ପିଲାମାନେ, ଜେସି ଓୱେନ୍ସଙ୍କ ସହିତ କିଏ ହ୍ୟାଣ୍ଡସେକ୍ କରିବା ପାଇଁ ଅଫର୍ କରିଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ, ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ଜଣେ ଏଥଲେଟ୍, ତଥାପି ସେ ଜଣେ ଜେସି ଓୱେନ୍ସ ସହିତ ହ୍ୟାଣ୍ଡସେକ୍ କରିବା ପାଇଁ ସେ ଅଫର୍ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, Who had Hitler kept under the wraps? ଦେଖ ପିଲାମାନେ, ହିଟଲର ମାନେ କାହାକୁ ଆବୃତ କରି ରଖିଥିଲା? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, Who had Hitler kept under the wraps? ତ ୟାର ରାଇଟ୍ ଆନ୍ସର୍ ହେଉଛି ଲୁଜ୍ ଲଙ୍ଗ। ଲୁଜ୍ ଲଙ୍ଗ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, What did disgusting Owens do? ତ ପିଲାମାନେ, ଓୱେନ୍ସ, ଜେସି ଓୱେନ୍ସ ଯେତେବେଳେ ଡିଷ୍ଟର୍ବ ମାଇଣ୍ଡରେ ଥାଏ ବା ଯେତେବେଳେ ଦୁଃଖ ମନରେ ଥାଏ, ତ ସେତେବେଳେ ସିଏ କ'ଣ କରିଥିଲା ଯେଉଁଟାକି ସବୁଠାରୁ ମାନେ ଡିସଗଷ୍ଟିଂ ଥିଲା ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି kicked at the ground. Okay, Kicked at the ground. ଯେତେବେଳେ ତାର ମାଇଣ୍ଡ ଅପସେଟ୍ ଥାଏ, ତ ସେତେବେଳେ ସେ କିକ୍ ଏଟ୍ the ground, ପଡ଼ିଆକୁ ସେ ଗୋଇଠା ମାରିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, What do you understand by keeping under wraps? ତ ପିଲାମାନେ, ତମେମାନେ ଜାଣିଛ କି କିପିଂ ଅଣ୍ଡର ରାପ୍ସ ୟାର ଅର୍ଥ କ'ଣ ବା ତମେମାନେ ବୁଝିଛ କି କିପିଂ ଅଣ୍ଡର ରାପ୍ସର ମାନେ କ'ଣ? ପିଲାମାନେ, ୟାର ଅର୍ଥ ହେଉଛି କିପିଂ ସିକ୍ରେଟ୍, ମାନେ କିଛି କଥାକୁ ଆମେ ସିକ୍ରେଟଲି ଲୁଚିକି ରଖିବା ବା ସିକ୍ରେଟ୍ କରିକି ରଖିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ important question. What was Owens trying to hide while talking to Luz Long during the trials? ଯେତେବେଳେ ଖେଳ ପ୍ରାକ୍ଟିସ୍ କରୁଥିଲେ ଜେସି ଓୱେନ୍ସ ଏବଂ ଲୁଜ୍ ଲଙ୍ଗ, ତ ସେତିକି ଭିତରେ ଜେସି ଓୱେନ୍ସ ଲୁଜ୍ ଲଙ୍ଗଙ୍କ ପାଖରେ ମାନେ କେଉଁ କଥାକୁ ସେ ଲୁଚେଇବା ପାଇଁ ବା କ'ଣ ଲୁଚେଇବା ପାଇଁ ସେ ଚେଷ୍ଟା କରୁଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ସେ କ'ଣ ଲୁଚେଇଥିଲେ? His nervousness. ତାଙ୍କର ଯେଉଁ ନର୍ଭସନେସ୍, ତ ସେଇ ଜିନିଷଟାକୁ ଲୁଜ୍ ଲଙ୍ଗ ପାଖରେ ଲୁଚେଇବା ପାଇଁ ସେ ଚେଷ୍ଟା କରିଥିଲେ। କିଏ? ଜେସି ଓୱେନ୍ସ। ପରବର୍ତ୍ତୀ ପ୍ରଶ୍ନ ଦେଖ, Who was by the narrator's side congratulating him for the win? ତ ଲେଖକଙ୍କ ତରଫରୁ ଲେଖକ କାହାକୁ ମାନେ କଂଗ୍ରାଚୁଲେଟିଂ କହିବା ପାଇଁ ବା କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଚାହୁଁଥିଲେ, ଠିକ୍ ଅଛି, ଏଇ ଆମର ଅଲମ୍ପିକ୍ ଗେମ୍ସରେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲୁଜ୍ ଲଙ୍ଗ। ତ ଲୁଜ୍ ଲଙ୍ଗର ବହୁତ କିଛି ଏଠି ରହିଛି, ଅବଦାନ ରହିଛି। ତ ସେଇଥିପାଇଁ ଏଠି ନେରେଟର କହୁଛନ୍ତି, ନେରେଟର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ଏ କ୍ୱେଶ୍ଚେନ୍ ତୁମମାନଙ୍କର ଏକ୍ଜାମରେ ଆସିଲା ଭଳି ପ୍ରଶ୍ନ। ଦେଖ, Coubertin said that the most important thing in life is not conquering but dash. ତ ୟାର ଅର୍ଥ କ'ଣ ହେବ ପିଲାମାନେ? ତ ପିଲାମାନେ ଦେଖ, କବର୍ଟିନ୍ କହୁଥିଲେ, କ'ଣ କହୁଥିଲେ? The most important thing in life, ଆମ ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କ'ଣ? Is not କନକରିଂ, ମାନେ କାହାକୁ ଆମେ ପରାସ୍ତ କରିବା ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ ବା ତାହା ଯେ ସର୍ବଶ୍ରେଷ୍ଠ ଜିନିଷ ତାହା ନୁହେଁ, ବଟ୍ ଫାଇଟିଂ। ଅର୍ଥାତ୍ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ଫାଇଟିଂ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଫାଇଟିଂ। ଜୀବନରେ ଯଦି ଆମେ ସଂଘର୍ଷ କରୁଛେ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଠିକ୍ ଅଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଫାଇଟିଂ। ପରବର୍ତ୍ତୀ ପ୍ରଶ୍ନ ଦେଖ, What was the greatest Olympic prize for Jesse Owens? Jesse ୱେନ୍ସଙ୍କ ପାଇଁ ସବୁଠାରୁ ଗ୍ରେଟେଷ୍ଟ, ସବୁଠାରୁ ବଡ଼ ଅଲମ୍ପିକ୍ ପ୍ରାଇଜ୍ ବା ଅଲମ୍ପିକ୍ ଉପହାର କ'ଣ ଥିଲା ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ୟାର ରାଇଟ୍ ଆନ୍ସର୍ ହେଉଛି the friendship of Luz Long. Lose ଲଙ୍ଗଙ୍କ ସହିତ ଯେଉଁ ବନ୍ଧୁତା ସ୍ଥାପନ ହେଇଥିଲା, ତାହା ସବୁଠାରୁ ଜେସି ୱେନ୍ସଙ୍କ ପାଇଁ ସବୁଠାରୁ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ଠିକ୍ ଅଛି। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। What helped Owens qualifying for the finals? Okay, what help ମାନେ କ'ଣ ସାହାଯ୍ୟ କରିଥିଲା ଓୱେନ୍ସ, ଜେସି ୱେନ୍ସକୁ କ୍ୱାଲିଫାଇଂ ଫର୍ the finals, ମାନେ ଯେଉଁ ଫାଇନାଲ୍ ଗେମ୍ରେ ବା ଫାଇନାଲ୍ ଖେଳରେ ତାଙ୍କୁ ସଫଳ କରିବା ପାଇଁ ବା କ୍ୱାଲିଫାଇ କରିବା ପାଇଁ ଜେସି ୱେନ୍ସକୁ କ'ଣ ସାହାଯ୍ୟ କରିଥିଲା? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେଉଛି Long's true and comforting words. ଠିକ୍ ଅଛି। ଯେଉଁ ଲୁଜ୍ ଲଙ୍ଗଙ୍କର ଯେଉଁ ସତ କଥା ଏବଂ ତାଙ୍କର ଯେଉଁ ଆନନ୍ଦପ୍ରିୟ କଥା, କମ୍ଫର୍ଟିଂ ୱାର୍ଡ଼ସ୍, ଏଇସବୁ ୱାର୍ଡ଼ସ୍ ତାଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା ଏବଂ ଯେଉଁଟାକି ହେଲ୍ପ କରିଥିଲା ତାଙ୍କୁ ଏଚିଭ୍ କରିବାରେ ବା କ୍ୱାଲିଫାଇଂ ଫର୍ the finals, ଫାଇନାଲ୍ସରେ ତାଙ୍କୁ କ୍ୱାଲିଫାଇ କରିବା ପାଇଁ ବହୁତ ସାହାଯ୍ୟ କରିଥିଲା। ବର୍ତ୍ତମାନ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। What according to Long actually matter? ଠିକ୍ ଅଛି। What according to Long, ଅର୍ଥାତ୍ ଲୁଜ୍ ଲଙ୍ଗଙ୍କ ମତରେ ଆକ୍ଚୁଆଲି ମ୍ୟାଟର ମାନେ ତାଙ୍କର ଉଦ୍ଦେଶ୍ୟ କ'ଣ, ସରି, ଆକ୍ଚୁଆଲି ମ୍ୟାଟର ମାନେ ଏଇ ଖେଳରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦ ଫାଇନାଲ୍। ଫାଇନାଲ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସବୁଠାରୁ ମ୍ୟାଟର ହେଇଥିଲା। ଠିକ୍ ଅଛି। ମାନେ ମୁଖ୍ୟ ବିଷୟବସ୍ତୁ ହେଇକି ଥିଲା ଏଇ ଫାଇନାଲ୍ ଇଏଟି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, Where was Luz Long school? ତ ପିଲାମାନେ, ଲୁଜ୍ ଲଙ୍ଗ କେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ? ଠିକ୍ ଅଛି। ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି in Nazi Youth Movement, in the Nazi Youth Movement. ତ ନାଜି ୟୁଥ୍ ମୁଭମେଣ୍ଟରେ ସେ ପାଠ ପଢ଼ୁଥିଲେ।
ପରବର୍ତ୍ତୀ ପ୍ରଶ୍ନ ଦେଖ, ବହୁତ important question. What did Owens know Luz Long wanted him to do? ତ ଜେସି ୱେନ୍ସ କ'ଣ ଚାହୁଁଥିଲେ, କ'ଣ ଜାଣିବା ପାଇଁ ଚାହୁଁଥିଲେ ଲୁଜ୍ ଲଙ୍ଗଙ୍କ ପାଖରୁ? ଠିକ୍ ଅଛି। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଗିଭ୍ his best. ୟାର ରାଇଟ୍ ଆନ୍ସର୍ କ'ଣ? Give his best. ଆମେ ଯେତେବେଳେ କୌଣସି ଗୋଟେ ଶୁଭ କାମ ପାଇଁ ଯାଉଛୁ ବା ଏକ୍ଜାମ୍ ଦେବା ପାଇଁ ଯାଉଛୁ, ସେତେବେଳେ ଆମର ପ୍ରିୟଜନ ହେଉ ବା ଆମ ସାଙ୍ଗସାଥିମାନେ ହୁଅନ୍ତୁ, ସମସ୍ତେ କୁହନ୍ତି ବେଷ୍ଟ ଅଫ୍ ଲକ୍। କାହିଁକି ନା ତୁମେ ସଫଳ ହେଇକି ଆସ। ତ ସେଇଭଳି ଜେସି ୱେନ୍ସଙ୍କର ବେଷ୍ଟ ଫ୍ରେଣ୍ଡ ବା ଜେସି ୱେନ୍ସଙ୍କର ଯେଉଁ ବନ୍ଧୁତା ସ୍ଥାପନ ହେଇଥିଲା ଲୁଜ୍ ଲଙ୍ଗଙ୍କ ସହିତ, ତେଣୁ ଜେସି ୱେନ୍ସ ଯେତେବେଳେ ଫାଇନାଲକୁ ଏଣ୍ଟ୍ରି କଲେ, ତ ସେତିକି ବେଳେ ଲୁଜ୍ ଲଙ୍ଗଙ୍କ ପାଖରୁ ଜେସି ୱେନ୍ସ କ'ଣ ଆଶା କରୁଥିଲେ? ସେ ଆଶା କରୁଥିଲେ ଗିଭ୍ his best, ଅର୍ଥାତ୍ ସେ ବେଷ୍ଟ ଅଫ୍ ଲକ୍ କୁହନ୍ତୁ, ମାନେ କିଛି ତାଙ୍କର ସଫଳତା ପାଇଁ କିଛି କଥା କୁହନ୍ତୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Which of the following means to behave in a very silly way? ତ ଦେଖ ପିଲାମାନେ, ଏଇ ଯେଉଁ ପଦଟି ଦିଆଯାଇଛି, to behave in a very silly way, ତ ଏଇ ଯେଉଁ ସେଣ୍ଟେନ୍ସ ବା ଏଇ ଯେଉଁ ଖଣ୍ଡ ବାକ୍ୟର ଅର୍ଥ କ'ଣ ପିଲାମାନେ? Which of the following means, ଠିକ୍ ଅଛି, ତଳେ ଦିଆଯାଇଥିବା ଏଇ ଖଣ୍ଡ ବାକ୍ୟର ଅର୍ଥ କ'ଣ? ୟାର ଅର୍ଥ ହେଉଛି make a fool of oneself. ତ ନିଜକୁ ନିଜେ ବୋକା ବନାଇବା ୟାର ଅର୍ଥ। ଠିକ୍ ଅଛି। ନିଜକୁ ନିଜେ ବୋକା ବନାଇବା ୟାର ହେଉଛି ଅର୍ଥ। To behave in a very silly ମାନେ ଅତି ବୋକା ଭଳିଆ ବ୍ୟବହାର କରିବା। ୟାର ଅର୍ଥ ହେଉଛି ନିଜକୁ ନିଜେ ବୋକା ବନେଇବା। ତ ପରବର୍ତ୍ତୀ ପ୍ରଶ୍ନ ଦେଖ। What according to Coubertin is the most important thing in the Olympic Games? ଦେଖ ପିଲାମାନେ, what according to Coubertin, କବର୍ଟିନଙ୍କ ମତରେ ବା କବର୍ଟିନଙ୍କ ଅନୁସାରେ, is the most important thing in Olympic Game, Olympic ଗେମ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ'ଣ ଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପାର୍ଟିସିପେଟିଂ। ପାର୍ଟିସିପେଟିଂ ହେଉଛି ବା ଅଂଶଗ୍ରହଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା। An angry athlete is an athlete who dash, as any coach will tell you. ତ ଦେଖ ପିଲାମାନେ, ପ୍ରତ୍ୟେକ ପ୍ରଶିକ୍ଷକ କୁହନ୍ତି ବା ଯେକୌଣସି ଟ୍ରେନର୍ ପାଖକୁ ଆମେ ଯଦି ଯିବା ବା କୋଚ୍ ପାଖକୁ ଯଦି ଯିବା, ସେମାନେ ଗୋଟିଏ କଥା କ'ଣ କୁହନ୍ତି ନା ଏନ୍ ଏଙ୍ଗ୍ରି ଏଥଲେଟ୍, ଜଣେ ରାଗି ଯାଇଥିବା ବା କ୍ରୋଧାନ୍ୱିତ ଅବସ୍ଥାରେ ଥିବା ଖେଳାଳି, is N athlete, ସେ ଖେଳାଳି ହିସାବରେ ଥାଏ, କିନ୍ତୁ ହୋ ଡେସ୍, ସେ କ'ଣ କରିଥାଏ ନା ଟୁ will make mistake. ସେ ସବୁବେଳେ ସେଇ କ୍ରୋଧାନ୍ୱିତ ଅବସ୍ଥାରେ ଥିବା ଖେଳାଳି will make mistake, ସେ ସବୁବେଳେ ବିଫଳ ମାନେ ଭୁଲ କରିଥାଏ। ଠିକ୍ ଅଛି। ସବୁବେଳେ ସେ ମିଷ୍ଟେକ୍ କରିଥାଏ, will make mistakes. ପରବର୍ତ୍ତୀ ପ୍ରଶ୍ନ ଦେଖ। How long had Jesse trained keeping the Games in mind? ତ ପିଲାମାନେ ଦେଖ, ହାଉ ଲଙ୍ଗ ହେଡ୍ ଜେସି, ତ କେତେ ବର୍ଷ ଧରି Jesse Owens trained keeping the Games in mind? ତ ପିଲାମାନେ, ସେ କେତେ ବର୍ଷ ଧରି ଟ୍ରେଣ୍ଡ ହେବା ପାଇଁ ଚାହୁଁଥିଲେ ପିଲାମାନେ? ତ ଦେଖ ପିଲାମାନେ, କେତେ ବର୍ଷ ଧରି ନା 6 ଇୟର୍। ୟାର ରାଇଟ୍ ଆନ୍ସର୍ ହେଉଛି 6 ଇୟର୍, ମାନେ 6 ବର୍ଷ Jesse Owens trained keeping the Games in mind. ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? Owens had eyes set especially on, ଅର୍ଥାତ୍ Jesse Owens had eyes set especially, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ କାହା ଉପରେ ଧ୍ୟାନ ରଖୁଥିଲେ ପିଲାମାନେ? ଜେସି ୱେନ୍ସ। ତ ପିଲାମାନେ, ୟାର right answer the long jump. Long jump ଉପରେ ସେ ଅଧିକ ଧ୍ୟାନ ଦେଉଥିଲେ, ସ୍ପେସିଆଲି ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଧ୍ୟାନ ଦେଉଥିଲେ। ଦେଖ ପିଲାମାନେ, How was Owens trial jump? ଯେତେବେଳେ ଜେସି ୱେନ୍ସ ଯେତେବେଳେ ଜାମ୍ପ କ୍ଷେତ୍ରରେ ଟ୍ରାଏଲ୍ କରୁଥିଲେ, ତାଙ୍କର ପ୍ରଦର୍ଶନ କେମିତି ଥିଲା? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ନୋ ଜାମ୍ପ, ସେ ଜାମ୍ପ କରିପାରିଲେ ନାହିଁ। ଠିକ୍ ଅଛି। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ। What were at an all time high? ଆମେ ସବୁବେଳେ କ'ଣ ରଖିବା ଦରକାର, କ'ଣ ଉଚ୍ଚ ସ୍ତରରେ ରଖିବା ଦରକାର? ଠିକ୍ ଅଛି। ଆମେ ସବୁବେଳେ କେଉଁ ଜିନିଷଟାକୁ ଉର୍ଦ୍ଧ୍ୱ ସ୍ତରରେ ରଖିବା ଦରକାର? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, nationalistic feelings. Nationalistic feelings ଅର୍ଥାତ୍ ଜାତୀୟତା ମନୋଭାବ, ଅର୍ଥାତ୍ ଦେଶ ଭକ୍ତି ବା ଜାତୀୟ ସଂହତି ପ୍ରତି ବା ଦେଶର ସମ୍ମାନ ବା ଜାତୀୟତା ମନୋଭାବ ଏସବୁ ସବୁବେଳେ ମନ ଭିତରେ ରହିବା ଦରକାର ବା ଆମ ଭିତରେ ସ୍ଥିର ହେଇକି ରହିବା ଦରକାର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, Had Luz Long qualified for the final easily? ତ ଏଠି କ୍ୱେଶ୍ଚନ୍ କରାହେଇଛି ୟେସ୍ ଅର୍ ନୋରେ, Had Luz Long qualified for the finals easily? Luz Long ଫାଇନାଲରେ ସେ ସଫଳ ହେଇଥିଲେ କି? ୟେସ୍ ଅର୍ ନୋ? ତ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି yes, in his first attempt. ସେ ପ୍ରଥମ ଆଟେମ୍ପ୍ଟରେ ସେ ସଫଳ ହୋଇଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, Who broke his own past record? କିଏ ତାଙ୍କର ଯେଉଁ ଅତୀତର ରେକର୍ଡ଼କୁ ଭାଙ୍ଗି ଦେଇଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଲୁଜ୍ ଲଙ୍ଗ। ୟାର ରାଇଟ୍ ଆନ୍ସର୍ କ'ଣ? ଲୁଜ୍ ଲଙ୍ଗ ହେବ। ତ ପିଲାମାନେ, How far were the stands where Hitler was glaring at the two athletes? ତ ଦୁଇ ଜଣ ଖେଳାଳିଙ୍କୁ ଦେଖି କେତେ ଦୂରରେ ଥାଇ ଆମର କ'ଣ ଏଇ ଯେଉଁ ହିଟଲର ଖୁସି ପ୍ରକଟ କରିଥିଲେ? ଗ୍ଲେରିଂ ମାନେ ଖୁସି ହେବା। ତେଣୁ ହିଟଲର ୱାଜ୍ ଗ୍ଲେରିଂ ଅର୍ଥାତ୍ ଖୁସି ହେଉଥିଲେ। ତ କେତେ ଦୂରରେ ଥାଇ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଲେସ୍ ଦେନ୍ ଇଏ 100 ୟାର୍ଡ଼ସ୍, ଅର୍ଥାତ୍ 100 ମିଟରରୁ କମ୍ ଦୂରତାରେ ଥାଇ ହିଟଲର ସେ ଖୁସି ପ୍ରକଟ କରୁଥିଲେ ଏଇ ଦୁଇ ଖେଳାଳିଙ୍କୁ ଦେଖି ବା ଏଇ ଦୁଇ ଖେଳାଳିଙ୍କର ସଫଳତାକୁ ଦେଖି। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, Where did Owens walk over to the night? ରାତିରେ ଜେସି ଓୱେନ୍ସ କେଉଁଠାରେ ଚାଲୁଥିଲେ ପିଲାମାନେ? କେଉଁଠାରେ ଚାଲି ଚାଲି ଯାଉଥିଲେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲୁଜ୍ ଲଙ୍ଗସ୍ ରୁମ୍। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ? Luz Long's room. Lose ଲଙ୍ଗସଙ୍କ ରୁମ୍ ଆଡ଼କୁ ଜେସି ଓୱେନ୍ସ ଚାଲି ଚାଲି ଯାଉଥିଲେ। କେତେବେଳେ ନା ଏଟ୍ ନାଇଟ୍, ଅର୍ଥାତ୍ ଏଇ ରାତିରେ ସେ ଯାଉଥିଲେ। ଠିକ୍ ଅଛି। ତ ପିଲାମାନେ, ଆମେ ତୁମମାନଙ୍କୁ ଏଇଭଳି ସିଲେକ୍ସନ୍ ଟାଇପ୍ କ୍ୱେଶ୍ଚନ୍ ଦେଲୁ, ବହୁତ ଭଲ ଭାବରେ ମଧ୍ୟ ବୁଝେଇକି କହିଲୁ। ତ ବର୍ତ୍ତମାନ ତୁମମାନଙ୍କର କାମ ହେଉଛି ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କିନ୍ତୁ ଭୁଲିବେ ନାହିଁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସୋସିଆଲ ମିଡ଼ିଆ ହେଉ, ଯେକୌଣସି ସାଙ୍ଗସାଥି ହେଉ, ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video.